ପଥର ଭାସୁଛି ପାଣିରେ। ଏକଥାଟି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଦର୍ଶକ ବନ୍ଧୁ, ହେଲେ ଏ କଥାଟି ସମ୍ପୂର୍ଣ୍ଣ ସତ। ଥରେ ଦେଖନ୍ତୁ ପାଣିରେ କେମିତି ପଥରଟି ଭାସୁଥିବାର ଦୃଶ୍ୟ। ପଥରଟିର ଓଜନ ୩ କିଲୋ ୮୦୦ ଗ୍ରାମ, ହେଲେ ପାଣିରେ ନ ବୁଡ଼ି ଭାସୁଛି। ବୈତରଣୀ ନଦୀ ଗର୍ଭରୁ ମିଳିଲା ଅଲୌକିକ ପଥର। ଇଏ ଆଉ ସେହି ତ୍ରେତୟା ଯୁଗର ପଥର ନୁହେଁ ତ, ଯାହା ଉପରେ ପ୍ରଭୁ ରାମଚନ୍ଦ୍ର ପାଦ ଥୋଇ ଲଙ୍କା ଯାଇଥିଲେ ଆଉ ମା ସୀତାଙ୍କୁ ରାବଣ କବଳରୁ ଉଦ୍ଧାର କରିଥିଲେ। ଏଭଳି ଘଟଣା ପରେ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମାଲନାପୁର ନିକଟରେ ବୈତରଣୀ ନଦୀରେ ଗ୍ରାମର କିଛି ଯୁବକ ଗାଧୋଉଥିବା ସମୟରେ ବାଲିରେ ପୋତି ହୋଇଥିବା ଏହି ପଥରଟିକୁ ଦେଖିଥିଲେ। ପଥରଟିକୁ କାଢ଼ି ପାଣିରେ ପକାଇଲେ, ହେଲେ ପଥରଟି ନ ବୁଡ଼ି ତାହା ପାଣିରେ ଭାସୁଛି। ଗ୍ରାମବାସୀମାନେ ପଥରଟିକୁ ନେଇ ଗାଁ ମନ୍ଦିରରେ ରଖି ପୂଜାର୍ଚ୍ଚନା କରୁଛନ୍ତି। ଏହି ପଥରକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।